Everyone, welcome back to Rashmi Tutorial. ତ କାଲି ଆମେ ଯେଉଁ ପଢ଼ିଥିଲେ ସମ୍ ଆଉ ଦର ୟୁଜେସ୍, ସେ ରିଲେଟେଡ଼୍ କିଛି ହୋମୱାର୍କ ଆପଣମାନଙ୍କୁ ଦେଇଥିଲି। ତ ସେଇଟା ଫାଷ୍ଟ ଡିସ୍କସନ୍ କରିଦେବି, ଦେନ୍ ଆଜିର ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ପିଲା ବି ହୋମୱାର୍କ କରିକି ସେଣ୍ଡ କରିଥିଲେ, ମୁଁ ସେମାନଙ୍କର ସିନ୍ ବି କରିଛି। ତ ଫାଷ୍ଟ ଟେଲିଗ୍ରାମରେ ସେଣ୍ଡ କରିଥିଲେ। ଯେଉଁମାନେ ଜାଣିପାରୁନ କେଉଁଥିରେ ସେଣ୍ଡ କରିବ, ଟେଲିଗ୍ରାମରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି ଜଏନ୍ ହେଇକି ହୋମୱାର୍କ ସେଣ୍ଡ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ଏଇ ଟାଇପ୍ର ସ୍ପୋକେନ୍ ଇଂଲିଶର ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମନେ ରଖିଥାନ୍ତୁ, ସବୁଦିନ ସନ୍ଧ୍ୟା 7:30 ପିଏମ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି, ହେଲା କି? ତ ଫାଷ୍ଟ ଆମେ ଡିସ୍କସନ୍ ହୋମୱାର୍କ କରିଦେବା। Mary wants dash doll with blue eyes. ତ ଆପଣମାନଙ୍କର ଏଇଟା ଆନ୍ସର୍ ହେବ ଏ, ହେଲା କି? Mary wants a doll with blue eyes. Doll ଗୋଟିଏ କଣ୍ଢେଇ, ଆପଣମାନେ ଜାଣିଛନ୍ତି ସେଇଟା। ଡି ତ ଭାୱେଲ୍ ନୁହେଁ, ଆନ୍ ବସିବ ନାହିଁ, ସମ୍ ହେବ ନାହିଁ, ଦ ହେବ ନାହିଁ। ତ ଫାଇନାଲି ଏ ହିଁ ହେଲା। Number 2, dash vegetables are good for dash health. ହେଲା କି? ତ ଏଇଟାର ଯଦି ଆନ୍ସର୍ କହିବି, ଦୁଇଟା ଯାକ ଏଠି ନା ଏ ବସିବ, ସରି, ନମ୍ବର 2ଟା ନା ଏ ବସିବ, ନା ଦ, ନା ସମ୍। ତ ଏଠି କ୍ରସ୍ ଚିହ୍ନ ହିଁ ଦିଆହେବ। ଭେଜିଟେବୁଲ୍ସ, ତ ଏଠି ଏ କି ଆନ୍ ବସିବ ନାହିଁ କି ଦ କି ସମ୍ ବସିବ ନାହିଁ, ସେଥିପାଇଁକା ଏଠି କ୍ରସ୍ ଚିହ୍ନ। ଆର୍ ଏଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ କିମ୍ବା ସମ୍ ବି ୟୁଜ୍ ହେବ ନାହିଁ। Number 3, I want dash glass of dash milk. I want a ହେବ ଏଇଠି first, want a glass of dash milk. ଏଠି ତ ମିଲ୍କ ମାନେ ଏଠି ଆଉ ଆପଣମାନଙ୍କର ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ତ କ୍ରସ୍ ବସିବ। ବୁଝିପାରୁଛନ୍ତି? ତ ଫୋର୍ଟା କଥା ଯଦି କହିବା, he makes dash toys in dash evening. ହେଲା? ତ ଏଇଠି ଦେଖନ୍ତୁ, ଏଠି ୟୁଜ୍ ହେବ ନାହିଁ, ଦ ଟଏଜ୍ ହେବ ନାହିଁ, ଏ ଟଏଜ୍ ହେବ ନାହିଁ, ଆନ୍ ଟଏଜ୍ ହେବ ନାହିଁ। ଆଉ କେବଳ ଆପଣମାନଙ୍କର ହେଉଛି କ'ଣ? ଦ ୟୁଜ୍ ହେବ ଏଠି। ଇନ୍ the evening, ଆପଣମାନେ ଜାଣିଛନ୍ତି, in the evening, at the morning, ଏଇ ଟାଇପ୍ର ଦ ୟୁଜ୍ ହୁଏ। ତ ଏବେ ଆସିବା ଫାଇଭ୍ ପାଖକୁ। ଫାଇଭ୍ ଆପଣମାନଙ୍କର ଦେଇଛି dash car is ready now. ଏଇଠି ଆପଣମାନଙ୍କର the car is ready now. ଯେହେତୁ କାର୍ ଗୋଟେ ଭେହିକିଲ୍, ଭେହିକିଲ୍ ଯେଉଁଠି ଆସିବ ତ ସେଇଠି ଆପଣମାନେ ଦ ୟୁଜ୍ କରିପାରିବେ। ତାପରେ 6, dash cloud over dash sea are lovely today. The clouds ହେଉଛି ପ୍ରକୃତି, ତ ଡେଫିନାଇଟଲି ଏଠି ଦ ବସିବ। ଯେତିକ ପ୍ରକୃତିର ଜିନିଷ ସେଗୁଡ଼ାକ ଦ, ଡେଫିନାଇଟ୍ ଦ। ଆଉ ସି ବି ଗୋଟେ ପ୍ରକୃତି, ତ ଏଠି ବି ଦ ବସିବ। ବୁଝିହେଲା? ଦେନ୍ ଆସିଲା ସେଭେନ୍। ସେଭେନ୍ କଥା ଯଦି ଆମେ କହିବା, take dash umbrella with you to dash office, it may rain. ତ ଯାହାର ଆନ୍ସର୍ ଆପଣମାନଙ୍କର ହେବ ଅମ୍ବ୍ରେଲା। ଆପଣମାନେ ଜାଣିଛନ୍ତି ଗୋଟେ ଭାୱେଲ୍, ତ ଡେଫିନାଇଟଲି ଏଠି ଆନ୍ ୟୁଜ୍ ହେବ। ଏତେବେଳକର ଗୋଟେ ଆନ୍ ବାଲା କ୍ୱେଶ୍ଚେନ୍ ଆସିଲା ନାଇଁ କି? ତାପରେ with you to office ଗୋଟେ, ମାନେ ଅଫିସ୍ ଓଡ଼ିଆ ହେଉଛି କାର୍ଯ୍ୟାଳୟ, ଗୋଟେ ଯେଉଁ ଏମ୍ପ୍ଲୟିମାନଙ୍କ ସ୍ଥାନ, ଡେଫିନାଇଟଲି ସେଠି ଦ ୟୁଜ୍ ହେବ। Take an umbrella with you to the office, it may rain, ବର୍ଷା ହେଇପାରେ। ତାପରେ 8 ନମ୍ବର, ମାନେ ସାଙ୍ଗରେ ଛତାଟା ନେଇକି ଅଫିସକୁ ଯାଇଥିବ, ସୋ that ନା କାଳେ ବର୍ଷା ହେବ। ତାପରେ 8 ନମ୍ବର। 8 ନମ୍ବର କଥା ଯଦି ଆମେ କହିବା, she travelled in dash first class carriage with dash Americans. She travelled in a first class carriage with some Americans. ହେଲା କି? କିଛି ଆମେରିକାନଙ୍କ ସହିତ, ସେଥିପାଇଁକା ସମ୍। ବୁଝି ହେଉଛି? ଏବେ ଆସିଲା 9। ତ 9 କଥା ଯଦି ଆମେ କହିବା, 9 ଆପଣମାନଙ୍କର ହେଉଛି I want dash tin of dash peaches. ତ ଏଇଠି ହେବ I want a tin of peaches. ଏଇଠି କ୍ରସ୍ ହେବ, କାହିଁକିନା ଏଠି ଏ କି ଆନ୍ ତ ୟୁଜ୍ ହେଇପାରିବନି, ସମ୍ ବି ଦ ୟୁଜ୍ ହେଇପାରିବନି, କ୍ରସ୍ ରହିବ ଆପଣମାନଙ୍କର, ଏଇଠି ଏ ୟୁଜ୍ ହେବ। ହେଲା କି? ତାପରେ 10 number, she bought some sugar. ଚିନି ବହୁତ ଗୁଡ଼ିଏ, ସେଥିପାଇଁକା ସମ୍ କିଛି, and dash bottle of apple jam. ତ ଯଦି ଏଇଠି କହିବି, ଆପଣମାନଙ୍କର ହେବ a bottle of apple jam, ମାନେ ଗୋଟିଏ ବଟଲର ଜାମ୍।
ବୁଝି ହେଉଛି? Then 11, Jack and Jill went up dash hill to fetch dash pail of dash water. ତ ଆପଣମାନଙ୍କର ଏଇଠି ହେବ Jack and Jill went up the hill. Hill ମାନେ ପ୍ରକୃତି, ଗୋଟେ ପ୍ରାକୃତିକ ଜିନିଷ, ପାହାଡ଼। ଦ ହିଲ୍ ଟୁ ଫେଚ୍, ସେଥିପାଇଁକା ଦ ବସିଲା, ଫେଚ୍ ଏ ପେଲ୍ ଅଫ୍, ଏଇଠି ଆପଣଙ୍କର କ୍ରସ୍ ୱାଟର। ଦ ୱାଟର ହେଇପାରିବନି କି ସମ୍ ୱାଟର ହେଇପାରିବନି। କାଲି ଆପଣମାନଙ୍କୁ ମୁଁ କହୁଥିଲି, ହେଲା କି? ତ ନେକ୍ସଟ ଆସିଲା 12 ନମ୍ବର। 12 ନମ୍ବର କଥା ଯଦି କହିବା, he always smoke dash cigarettes with dash cup of dash coffee. ତ ଆପଣମାନଙ୍କର ଏଇଠି ହେବ ଏ ସିଗାରେଟ୍, ଏ କଫି, ଏଇଠି କ୍ରସ୍। ବୁଝି ହେଉଛି? ତ ଯଦି ଆପଣମାନେ 12ଟା ଯାକ ବୁଝିପାରିଲେ ବଢ଼ିଆ କଥା। ଯଦି ନ ବୁଝିପାରୁଛନ୍ତି, କେଉଁଟା ବି କେଉଁ ନମ୍ବରଟା ଆପଣମାନଙ୍କର ଡାଉଟ୍ ହେଉଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଡାଉଟ୍ କ୍ଲିୟର୍ କରିବି। ଆଉ ଆପଣମାନଙ୍କର ହୋମୱାର୍କ ଯେଉଁ କରିଛନ୍ତି, କେତେଟା ଆପଣମାନଙ୍କର ଠିକ୍ ହେଲା, ସେଇଟା ବି ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ସମସ୍ତେ କମେଣ୍ଟ କରିବେ ଯିଏ ଯିଏ ହୋମୱାର୍କ କରିଛନ୍ତି, ସୋ that ମୁଁ ଜାଣିପାରିବି ଆପଣମାନେ କେତେ ପରଫେକ୍ଟ ଅଛନ୍ତି, ହେଲା କି? ତ ଆଜିର ଆମେ କ୍ଲାସ୍ ଯେଉଁ ଷ୍ଟାର୍ଟ କରିବା, ଗୋଟେ ୟୁନିକ୍ କ୍ଲାସ୍। ୟୁନିକ୍ ତ ନୁହେଁ, ଆପଣମାନେ ଏଇଟା ପଢ଼ିଛନ୍ତି। ବାସ୍, ଯେହେତୁ ଆପଣଙ୍କ ଗ୍ରାମାର ଷ୍ଟ୍ରଙ୍ଗ କରିବା ମୋ ଦାୟିତ୍ୱ, ସେଥିପାଇଁକା ମୁଁ ପୁରା ବେସିକ୍ ପାର୍ଟରୁ ନେଇକି ଯାଉଛି। ଆଜି ଆମେ ପଢ଼ିବା elementary negatives and question. Negative, ଗୋଟେ ନର୍ମାଲ ସେଣ୍ଟେନ୍ସକୁ ଆମେ କେମିତି ନେଗେଟିଭ୍ କରିବା ଆଣ୍ଡ କୋଶ୍ଚେନ୍ କରିବା, ହେଲା କି? ସେଇ ଉପରେ ଆଜି ଆମେ ପଢ଼ିବା। ଚାପ୍ଟର ନାଁ ହେଉଛି ଏଲିମେଣ୍ଟାରୀ ନେଗେଟିଭ୍ସ ଆଣ୍ଡ କୋଶ୍ଚେନ୍। ବୁଝିହେଉଛି? ସବୁବେଳେ ମନେ ରଖିଥିବ, negative and question with special verb. ଆମେ ଯେତେବେଳେ କୌଣସି ଗୋଟିଏ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ବା କୋଶ୍ଚେନ୍ କରିବା, ବୁଝିହେଉଛି? ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ବା କୋଶ୍ଚେନ୍ କରିବା, ସେଇ ଜାଗାରେ ଆମକୁ 24ଟା ସ୍ପେଶାଲ ଭର୍ବ ୟୁଜ୍ କରିବାକୁ ପଡ଼େ। ଗୋଟେ ସେଣ୍ଟେନ୍ସକୁ ଆମେ ମନେକର ମୁଁ ଗୋଟେ ସେଣ୍ଟେନ୍ସ କହିବି, "She is late." ସେଇ ସି is ଲେଟ୍କୁ ଆମେ 24 ସ୍ପେଶାଲ ଭର୍ବରେ ଚାହିଁଲେ କରିପାରିବା। କ'ଣ? ଗୋଟେ ସେଣ୍ଟେନ୍ସ ମାନେ ଗୋଟେ ପଜିଟିଭ୍ ସେଣ୍ଟେନ୍ସକୁ ଭଲସେ ବୁଝନ୍ତୁ। ଗୋଟେ ପଜିଟିଭ୍ ସେଣ୍ଟେନ୍ସକୁ ଆମକୁ ନେଗେଟିଭ୍ ଆଉ କୋଶ୍ଚେନ୍ କରିବାକୁ ହେଲେ ଏଇ 24 ସ୍ପେଶାଲ ଭର୍ବ ୟୁଜ୍ କରିବାକୁ ପଡ଼ିବ। କେବଳ ଏଇ 24ଟା ହିଁ ୟୁଜ୍ ହେଇଥିବ, ଆଉ ଅଧିକ କିଛି ୟୁଜ୍ ହେଇନଥିବ। ଯେମିତିକି am, is, are, was, were, have, has, had, do, does, did, shall, should, will, would, can, could, may, might, ought, used to, need, dare, must. ଏଇ 25ଟା ସ୍ପେଶାଲ ଭର୍ବ ୟୁଜ୍ ହେଇକି କୋଶ୍ଚେନ୍ ହେଇଥିବ। କେବେ ଏଇ 25ଟାରୁ ଅଲଗା ହେଇନଥିବ। ଆଉ ଯଦି କହିବ, ଆପଣମାନେ କହିବେ, "Where are you?" ତ "Where are you" already question ହେଇକି ସିଆଡ଼ୁ ଆସିଥିବ। ମୋ କହିବାର ଅର୍ଥ ହେଉଛି ଗୋଟେ ପଜିଟିଭ୍ ସେଣ୍ଟେନ୍ସରୁ ଆମେ ଯଦି ଇଣ୍ଟରଗେଟିଭ୍ କରିବା ବା କୋଶ୍ଚେନ୍ କରିବା କିମ୍ବା ନେଗେଟିଭ୍ କରିବା, ତ ଏଇ 24ଟା ୟୁଜ୍ କରିବା। ବୁଝି ହେଉଛି? ତ ତାପରେ ଏଇଠି କହିଛି ଆପଣମାନଙ୍କୁ, to form their negatives we simply add not after them. ତ ସି is late negative ହେଲେ she is not late. Misha can speak Bengali, Misha can not speak Bengali. ଏଇଟା ତ ନେଗେଟିଭ୍ କରାହେଲା। ଆପଣମାନେ ନେଗେଟିଭ୍ କରିପାରିବେ। କେଉଁଠି is not use ହୁଏ, କେଉଁଠି can not use ହୁଏ, କେଉଁଠି could not use ହୁଏ, ଯେଉଁଟା ଡିପେଣ୍ଡ କରୁଥିବ ସବଜେକ୍ଟ ଉପରେ। ବୁଝି ହେଉଛି? ତ ଦେନ୍ ଆସିଲେ ଆପଣମାନଙ୍କର, we can also use the short form of negative special verb, learn them. ଆମେ I am not ଲେଖିକି ତାର ସର୍ଟ ଫର୍ମ ଏଇଠି ଲେଖିପାରିବା। ଏଇଟାକୁ ନୋଟ୍ରେ ଉଠେଇବେ। ସମସ୍ତଙ୍କ ସର୍ଟ ଫର୍ମ କିଛି କିଛି ଜାଣିଥିବେ, କିଛି କିଛି ଜାଣିନଥିବେ, ତ ଲେଖିଦେଲେ ଆପଣମାନଙ୍କ ପାଇଁକା ବେଟର୍। Is ନଟ୍ର ସର୍ଟ ଫର୍ମ, ଆର୍ ନଟ୍ର ସର୍ଟ ଫର୍ମ, ୱାଜ୍ ନଟ୍ର ସର୍ଟ ଫର୍ମ, ୱେଆର୍ ନଟ୍ର ସର୍ଟ ଫର୍ମ, have ନଟ୍ର short form, has ନଟ୍ର, had not, do not, does not, did not. ତ ଆପଣମାନଙ୍କ ପାଇଁକା ଏଗୁଡ଼ା ଯେତେବେଳେ ଲାଇଭ୍ ଆସିବି ପଚାରିବି। ସାଲ୍ not, ସାଲ୍ ନଟ୍ର ଏଇଟା ପ୍ରାୟତଃ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଇଟା କ'ଣ ସାନ୍ not କହିଦିଅନ୍ତି। ଆକ୍ଚୁଆଲି ଏଇଟା ସାଲ୍ not. ତାପରେ should not, ତାପରେ will not, would not, can not, could not, may not, might not, must not, need not. ସମସ୍ତଙ୍କର ସର୍ଟ ଫର୍ମ ଆପଣମାନେ ୟୁଜ୍ କରିପାରିବେ, ହେଲା କି? ତ ନୋଟ୍ କ'ଣ ଦେଇଛି କିଛି ଏଇଠି ନୋଟିସ୍ କରନ୍ତୁ। Can not is always written as one word. Never write can not as two separate words. ଯଦି ଦୁଇଟା ସେପାରେଟ୍ ୱାର୍ଡ଼ସ୍ ଦେଇଥିବ, ସେଇ ଜାଗାରେ ଆପଣ can not ଲେଖିବେ ନାହିଁ।
ସେ ଜାଗାରେ ଆପଣ କ୍ୟାନଟ୍ ଲେଖିବେ ନାହିଁ। କେବଳ ୱାନ୍ ୱାର୍ଡ଼ରେ ଏଇଟା ୟୁଜ୍ ହେବ, ବୁଝିପାରୁଛନ୍ତି ନା? ଯଦି ସେପାରେଟ୍ ୱାର୍ଡ଼ ହେଇଥିବ, ଏମିତି ଲେଖିବେ ନାହିଁ, କିନ୍ତୁ ଏଇ ଟାଇପ୍ର କ୍ୟାନଟ୍ ଗୋଟେ ୱାନ୍ ୱାର୍ଡ଼ରେ କ୍ୟାନଟ୍ ଲେଖିବେ ସର୍ଟ ଫର୍ମଟା। Then to form question from this special verb, we put the verb before the subject. She is late. ଆପଣମାନଙ୍କୁ ମୁଁ ଏଇଠି ଜଷ୍ଟ ଦେଖେଇଲି। ନେଗେଟିଭ୍ ହେଉଛି she is not, Misha can not speak Bengali, ଯେଉଁଟାକି ଆପଣମାନଙ୍କର ନେଗେଟିଭ୍। ତ ଏଇଟା ସେଇ ଟାଇପ୍ର ସି is late question ବା ଇଣ୍ଟରୋଗେଟିଭ୍ କଲେ is she late, is she late question. ସବୁବେଳେ ମନେ ରଖିଥିବ, ଇଣ୍ଟରୋଗେଟିଭ୍ ଆଉ କ୍ୱେଶ୍ଚନ୍, ଗୋଟେ ପଜିଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ରେ କନଭର୍ଟ କଲେ କିମ୍ବା ଆପଣମାନେ କ୍ୱେଶ୍ଚନ୍ରେ କନଭର୍ଟ କଲେ, ସେଇ ଜାଗାରେ ସବୁବେଳେ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଚିହ୍ନ ହିଁ ଦେବେ। Misha can speak Bengali, can Misha speak English? ଲାଷ୍ଟକୁ ହୁଏତ ଆପଣମାନଙ୍କର କ୍ୱେଶ୍ଚନ୍ ମାର୍କ ରହିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏଇ ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ଆଉ ଯେଉଁ ନେଗେଟିଭ୍। ତ ସେଇ ରିଲେଟେଡ଼୍ ମୁଁ କିଛି କ୍ୱେଶ୍ଚନ୍ ଦେବି, ଆପଣମାନେ ହୋମୱାର୍କ କରିକି ମୋତେ ସେଣ୍ଡ କରିବେ। ଏଇଠି ଦେଖନ୍ତୁ, make the following statement negative question. କିଛି ସେଣ୍ଟେନ୍ସ ଦେଇଛି, ତାକୁ ଏରେ ଆପଣମାନେ ଲେଖିବେ ନେଗେଟିଭ୍ରେ, ବିରେ ତାକୁ ଲେଖିବେ କ୍ୱେଶ୍ଚେନ୍ରେ। ବୁଝି ହେଉଛି? ତ ଏଇ ଜାଗାରେ ଆପଣମାନେ ଲେଖିଲେ he can read English, question ଦେଇଛି, ତ ତା ନେଗେଟିଭ୍ ହେଲା he can not read English, ତ ବ୍ରାକେଟ୍ରେ ନେଗେଟିଭ୍ ରହିଲା। Option B, can he read English, question ରହିଲା, ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଚିହ୍ନ ରହିଲା। ତ ଆପଣମାନେ ଏଇ ଟାଇପ୍ର ମୋତେ କରିକି ସେଣ୍ଡ କରିବେ, ମୁଁ କାଲି ଏଗେନ୍ ଡିସ୍କସନ୍ କରିବି। ଯେହେତୁ ପୁରା ଆପଣମାନଙ୍କୁ ବେସିକ୍ ପାର୍ଟରୁ ନେଉଛି, ସେଥିପାଇଁକା ପୁରା ଯେତେ ସହଜ ଗ୍ରାମାରରେ, ତ ସହଜରୁ କଷ୍ଟ ଆଡ଼କୁ ନେଇକି ଯିବି। ତ ଯଦି ବୁଝିପାରୁନାହାନ୍ତି କହିବେ, କିଛି ଅସୁବିଧା ନାହିଁ। I can come tomorrow, ଏଟାର ବୋଥ୍ କରିବେ negative question. You must write to her, number 3. Number 4, she could understand your words. Number 5, it was very late. Number 6, there were many people at the party. Number 7, we shall go to the canteen now. Number 8, you have a knife. Number 9, they have time to do it. Number 10, student should tell lies. ହେଲା କି? ତ ଏଇ 10ଟା ଆପଣମାନେ ମୋତେ କରିକି ହୋମୱାର୍କ ସେଣ୍ଡ କରିବେ। ମୁଁ ଆଶା କରୁଛି ଏଇଟା ଆପଣମାନେ ବୁଝିପାରିଥିବେ। ନେକ୍ସଟ ଆମେ ନେଗେଟିଭ୍, ଆମେ ଡୁ, ଡଜ୍, did ଲଗେଇକି କେମିତି ନେଗେଟିଭ୍ ଆଉ କ୍ୱେଶ୍ଚନ୍ କରିବା, ତାପରେ ଆଉ କିଛି ୟୁନିକ୍ ବି ଶିଖିବା ଏ ରିଲେଟେଡ଼୍ ନେକ୍ସଟ କ୍ଲାସ୍। ତ ଏତିକି ମୋତେ ହୋମୱାର୍କ କରିକି ସେଣ୍ଡ କରିବେ। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ, ସୋ that ସେମାନେ ବି ବୁଝିପାରିବେ। ଏଇଟା ଆପଣମାନଙ୍କ ପାଇଁକା, କମ୍ପିଟେଟିଭ୍ ପାଇଁକା ଇମ୍ପୋର୍ଟାଣ୍ଟ। ସ୍କୁଲରେ ଯଦି ପଢ଼ୁଥିବେ, ସ୍ପୋକେନ୍ ଇଂଲିଶ ପାଇଁକା ଇଂଲିଶ ଲେଖିପାରିବେ, how to write English, how to speak English, ତ ସେଇଟା ପାଇଁକି ଆପଣମାନଙ୍କ ପାଇଁକା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। କଲେଜରେ ପଢ଼ୁଥିବେ ଯଦି ଇଂଲିଶ କହିବା ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଡେଫିନାଇଟଲି ମୋତେ କମେଣ୍ଟ କରିବେ ଆଜିର କ୍ଲାସ୍ କେମିତି ଲାଗିଲା ଆଉ କେମିତି କେଉଁ ଟାଇପ୍ର ପଢ଼େଇଲେ ଗ୍ରାମାର କିମ୍ବା ଡେଲି ଲାଇଫ୍ ସେଣ୍ଟେନ୍ସ, ସେ ରିଲେଟେଡ଼୍ ବି କମେଣ୍ଟ କରିବେ ନା ଏଇ ଟାଇପ୍ର ବେସିକ୍ ପାର୍ଟରୁ ଆମେ ଧୀରେ ଧୀରେ ଯିବା ହାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ, ତ ସେ ରିଲେଟେଡ଼୍ ବି ମୋତେ କହିବେ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲରେ ବି ଯଦି ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ଲାଇଭ୍ କ୍ଲାସ୍ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.